India versus Australia T20, Bharat ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ମ୍ୟାକ୍ସୱେଲ୍। ଗୁଆହାଟୀରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20ରେ ପୁଣି ଦେଖିବାକୁ ମିଳିଲା ଗ୍ଲେନ୍ ମ୍ୟାକ୍ସୱେଲଙ୍କର ପାୱାର ହିଟିଂ ଆଉ ଏକ ଝଲକ। ପୁଣି ଏକୁଟିଆ ମ୍ୟାଚ୍ର ମୋଡ଼ ବଦଳାଇବା ସହ ହାରୁଥିବା ମ୍ୟାଚ୍କୁ ଜିତାଇଲେ ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଶତକ ବଳରେ 5 ୱିକେଟରେ ରୋମାଞ୍ଚକ ବିଜୟ ହାସଲ କରିଛି ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। ମ୍ୟାକ୍ସୱେଲ୍ 48ଟି ବଲରୁ 8ଟି ଛକା ବଳରେ ଅପରାଜିତ 104 ରନ୍ କରିଥିଲେ। ଏହାଛଡ଼ା ଅଧିନାୟକ ମାଥ୍ୟୁ ୱେଡ୍ ମଧ୍ୟ 16 ବଲରୁ 28 ରନ୍ କରି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାରେ ସହଯୋଗ କରିଥିଲେ। ଶେଷ 30 ବଲରେ 80 ରନ୍ କରି ଭାରତୀୟ ବୋଲରଙ୍କ ପୋଲ୍ ଖୋଲିଥିଲେ ମ୍ୟାକ୍ସୱେଲ୍ ଓ ୱେଡ୍। ଗୁଆହାଟୀରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20 ମ୍ୟାଚ୍ରେ ଋତୁରାଜ ଗାଇକୱାଡଙ୍କ ବିସ୍ଫୋରକ ଶତକ ବଳରେ ଅଷ୍ଟ୍ରେଲିଆ ଆଗରେ 223 ରନର ବିଶାଳ ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ବଡ଼ ସଙ୍କଟ ସତ୍ତ୍ୱେ ମ୍ୟାଚ୍କୁ ଜିତି ନେଇଛି କଙ୍ଗାରୁ ଦଳ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ 2 ୱିକେଟ୍ ହରାଇ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଯଶସ୍ୱୀ ଜୟସ୍ୱାଲ 6 ରନ୍ ଓ ଈଶାନ କିଶାନ ଖାତା ଖୋଲିବା ଆଗରୁ ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କିଛି ସମୟ କ୍ରିଜରେ ରହିଥିଲେ ବି ସେ 39 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଋତୁରାଜ ଓ ତିଲକ ବର୍ମାଙ୍କ ଏକ ଶତକୀୟ ପାର୍ଟନରସିପ୍ କରି ଦଳୀୟ ସ୍କୋରକୁ 200 ସେପଟକୁ ନେଇଥିଲେ। ଗାଇକୱାଡ ଅପରାଜିତ 123 ରନ୍ କରିଥିବା ବେଳେ ବର୍ମା ଅପରାଜିତ 31 ରନ୍ କରିଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 222 ରନ୍ କରିଥିଲା। ଏହି ସିରିଜରେ ମୋଟ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ସିରିଜରେ 2-1ରେ ଆଗୁଆ ରହିଛି।